ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜରାଟ ସୁରଟରୁ ଗଞ୍ଜାମ ଅଭିମୁଖେ ବାହାରିଛି ଆଉ ଚାରୋଟି ବସ୍। ସେଠିକାର ପ୍ରଶାସନ ପକ୍ଷରୁ ବସ୍ଗୁଡ଼ିକୁ ଅନୁମତି ମିଳିବା ପରେ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ମନରେ ଖୁସି ପ୍ରକାଶ ପାଇଛି। ପ୍ରତ୍ୟେକଙ୍କ ବସ୍ରେ ପ୍ରାୟ 36 ଜଣ ଆସିପାରିବା ନେଇ ସେଠିକାର ପ୍ରଶାସନ ଅନୁମତି ଦେଇଛି। ଲକଡାଉନ ଯୋଗୁଁ ସେଠାରେ ଥିବା ପ୍ରବାସୀ ଓଡ଼ିଆ ଘରକୁ ଫେରି ନପାରି ଫସି ରହିଥିଲେ। ଏହା ପୂର୍ବରୁ ମଧ୍ୟ ଗୁଜରାଟ ସୁରଟରୁ ଗଞ୍ଜାମ ଅଭିମୁଖେ ବାହାରିଛନ୍ତି ପ୍ରାୟ 200ରୁ ଅଧିକ ପ୍ରବାସୀ ଓଡ଼ିଆ। ସ୍ଥାନୀୟ ପ୍ରଶାସନ ସହଯୋଗରେ ଚାରୋଟି ବସ୍ ଯୋଗେ ଏମାନେ ଗଞ୍ଜାମ ଆସୁଛନ୍ତି। ଗୋଟିଏ ଗୋଟିଏ ବସ୍ରେ 50ରୁ ଅଧିକ ଯାତ୍ରୀ ଅଛନ୍ତି। ଶେଷ ଖବର ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଆସୁଥିବା ଚାରୋଟି ବସ୍ ଛତିଶଗଡ଼ରେ ପହଞ୍ଚିଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି କି ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ସୁରଟରୁ ଫେରୁଛନ୍ତି ସେମାନେ କିଭଳି ଫେରିଲେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରାଜ୍ୟକୁ ଆସୁଛନ୍ତି, ଯେହେତୁ ଲକଡାଉନ ପରେ ପ୍ରଥମ କରି ରାଜ୍ୟ ବାହାରୁ ଏମାନେ ରାଜ୍ୟ ଭିତରକୁ ଆସୁଛନ୍ତି, ତେଣୁ ଏମାନଙ୍କୁ ଆଉ କିଛି ସମୟ, ଆଉ କେତେ ସମୟ ଲାଗିବ ରାଜ୍ୟରେ ପହଞ୍ଚିବା ପାଇଁ ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା କୋଉଠି ପହଞ୍ଚିଛନ୍ତି?
ହଁ, ଦେଖନ୍ତୁ, ଗତକାଲି ରାତିରେ ପୁଣି ଥରେ ଚାରୋଟି ବସ୍ ଯୋଗେ ଯୋଉ ଆମର ପ୍ରବାସୀ ଓଡ଼ିଆ ମାନେ ତ ଦାଦନ ଶ୍ରମିକ ମାନେ ଯାଇ ରହିଥିଲେ ସୁରତ ଅଞ୍ଚଳରେ, ସେମାନେ ମଧ୍ୟ ଆଜି ସେଠାରୁ ବାହାରିଛନ୍ତି। ପ୍ରାୟ ରାତି 3ଟାରେ ସେମାନଙ୍କର ଗାଡି ଛାଡିଛି ଆଉ ପ୍ରତି ବସରେ 36 ଜଣ ଯାତ୍ରୀ ରହିଥିବା ଯାହା ସୂଚନା ଦେଇଛନ୍ତି ସ୍ଥାନୀୟ ଯୋଉମାନେ କି ଏ ବସ୍ ଗୁଡିକୁ ଆରେଞ୍ଜ କରିଛନ୍ତି। ଆଉ ଗତ ଲକଡାଉନ ପରଠାରୁ ଏମାନେ ସେଠାରେ ଥିଲେ, ଯେହେତୁ ସେଠାରେ ସେମାନେ ସବୁ ସୂତା କଳ ଅନ୍ୟାନ୍ୟ ମିଲ୍ ଗୁଡ଼ିକରେ ଅନ୍ୟାନ୍ୟ କଳକାରଖାନାରେ କାମ କରନ୍ତି। ସେମାନେ ସେଠାରେ କାମ କରିବା ସମୟରେ ଯେତେବେଳେ ଲକଡାଉନ ହେଇଥିଲା, ସେମାନେ ବାରମ୍ବାର ପ୍ରଶାସନକୁ ସେମାନେ ନିବେଦନ କରିଥିଲେ ଯେ ସେମାନେ କିଭଳି ସେଠାରୁ ଓଡ଼ିଶା ଫେରିବେ, କିନ୍ତୁ ଯେହେତୁ ଓଡ଼ିଶା ପକ୍ଷରୁ କିଛି କୌଣସି ବ୍ୟବସ୍ଥା କରାଯାଇନଥିଲା, ତାପରେ ସେଠାକାର ତ ଗୁଜୁରାଟର ସୁରତ ପ୍ରଶାସନ ସହିତ ସେମାନେ ଆଲୋଚନା କରି ଚାରୋଟି ବସ୍ ଯୋଗାଡ଼ କରିଛନ୍ତି। ଆଉ ସେ ଚାରୋଟି ବସ୍ ଯୋଗେ ଆଜି ସେମାନେ ଗତକାଲି ରାତି ପ୍ରାୟ 3ଟାରେ ସେମାନେ ସୁରତରୁ ବାହାରିଛନ୍ତି। ଆଉ ସେଠାରୁ ବାହାରିବା ପରେ ଯାହା ଆମକୁ ସୂଚନା ଦେଇଥିଲେ ଯେ ସେମାନେ ଛତିଶଗଡ଼ ପଟ ଦେଇ ଓଡ଼ିଶାକୁ ପ୍ରବେଶ କରିବେ। ଆଉ ଯେତେବେଳେ ସେମାନେ ନିଜ ଖର୍ଚ୍ଚରେ ବାହାରିଛନ୍ତି କି ପ୍ରଶାସନ ସେମାନଙ୍କୁ କୌଣସି ସାହାଯ୍ୟ କରିନି, ସ୍ଥାନୀୟ ଯୋଉମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନେ ସେମାନଙ୍କୁ ସାହାଯ୍ୟ କରିଛନ୍ତି ଆଉ କିଭଳି ସେମାନେ ଠିକ ଭାବରେ ପହଞ୍ଚିବେ ସମସ୍ତ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯେହେତୁ ଦୀର୍ଘ ଦିନ ହେଲା ସେମାନେ ମିଲ୍ ବନ୍ଦ ରହିଛି, କଳକାରଖାନା ବନ୍ଦ ରହିଛି, ସେମାନେ ମଧ୍ୟ ସେଠାରେ କାମ ନ ପାଇ ରହିଥିଲେ, ଯଦ୍ୱାରା କି ସେମାନେ ନିଜର ଯୋଉ ସାମଗ୍ରୀ ଥିଲା ସେଗୁଡ଼ିକୁ ବନ୍ଧା ପକେଇ ଅବା ବକେୟା ରଖି ସେମାନେ ଯାହା ପଇସା ସଂଗ୍ରହ କରୁଛନ୍ତି ଆଉ ସେଠାରୁ ଫେରିଥିବା ସ୍ଥାନୀୟ ଓଡ଼ିଆ ସୂଚନା ଦେଇଛନ୍ତି। ଆଉ ଅନ୍ୟ ପକ୍ଷରେ କହିବାକୁ ଗଲେ ଗତ 2 ଦିନ ତଳେ ସୁରତରୁ ମଧ୍ୟ ଆଉ ଏକ ବସ୍ ଯୋଗେ, ଆଉ ଚାରୋଟି ବସ୍ ଯୋଗେ ଓଡ଼ିଆ ମାନେ ଓଡ଼ିଶା ଫେରୁଛନ୍ତି। ସେମାନଙ୍କର ଚାରୋଟି ଯାକ ବସ୍ ଓଡ଼ିଶା ଆସିବ ଆଉ ବର୍ତ୍ତମାନ ସେମାନେ ବର୍ତ୍ତମାନ ମହାରାଷ୍ଟ୍ର ଦେଇ ଛତିଶଗଡ଼ରେ ପହଞ୍ଚିବା ଯାହା ସୂଚନା ମିଳିଛି।
ନିହାତି ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗୁଜରାଟ ସୁରଟରୁ ପୁଣି ଥରେ ଚାରୋଟି ବସ୍ ଯୋଗେ ପ୍ରଶାସନର ଅନୁମତି ମିଳିବା ପରେ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଜିଲ୍ଲା ଫେରୁଛନ୍ତି, ସେ ନେଇ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ଜଗନ୍ନାଥ ସାହୁ।